ସଚିନ ଦାସ, ବ୍ରଜରାଜନଗର। ଆଜ୍ଞା ଦେଖୁନ୍, ଏ ସମ୍ବଲପୁରୀ ଦିନ ଯେନ୍ ମାନେ ଆୟୋଜକ ହେଇଛନ୍ ଅଜିତ ଦା ଆଉ ଆମର ଯେନ୍ ସରୋଜ ଦା, ଯେନ୍ ସରୋଜ ପତି କି କିଏ ଅଛନ୍ ଯେ, ସେ ଏତ୍କି ବଢ଼ିଆ, ଏତ୍କି ସୁନ୍ଦର ପ୍ରୋଗ୍ରାମ କରିଛନ୍ ଆଜ୍ଞା। ଆଉ ଇ ଟିକେ କଣ୍ଟିନ୍ୟୁ ହେଲା, ଇ ଟିକେ ସବୁ ଗ୍ରାମାଞ୍ଚଳ, ଏନ୍ତା ଝାରସୁଗୁଡ଼ା ଜିଲ୍ଲାରେ ହଉଛେ, ଆମର ବ୍ରଜରାଜନଗର ବି ହଉଛେ। ପ୍ରତ୍ୟେକ ଆମେ ଚାହୁଁଛୁ ଯେ ପ୍ରତ୍ୟେକ ଗ୍ରାମାଞ୍ଚଳରୁ ହଉ, ମାନେ ଏନ୍ତା ଆମର ଯେନ୍ତା ସୁନାରୀ ମୁଣ୍ଡା ଅଛି, ଆଉ ବି ବିଭିନ୍ନ ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ ଗ୍ରାମାଞ୍ଚଳ ମାନ ବି ଅଛି, ସେ ଗ୍ରାମାଞ୍ଚଳରୁ ହେଲେ ସମ୍ବଲପୁରୀ ଦିନଟା ବହୁତ ଭଲ ହେବା ଆଜ୍ଞା। ଆଉ ଦେଖୁନ୍, ଆମର ସମ୍ବଲପୁରିଆ ଗୋଟେ ଯଦି ବି କେନ୍ସି ଇ ବେଦାନ୍ତ ଭୂଷଣରେ ବି କାମ କରୁଛନ୍ ସେମାନେ, ଯଦି କେନ୍ସି ଗୋଟେ ଅଣଓଡ଼ିଆ ସାଙ୍ଗେ ଭେଟ ପଡୁଛନ୍ ବେଲେ ବି ସେ ମାନେ ହିନ୍ଦୀ କଥା ଲାଗୁଛନ୍, ଆମର ଭାଷାକେ ଭୁଲି ଯାଉଛନ୍। ଆଉ ଇ ଜିନିଷ ମାନେ ଗ୍ରାମାଞ୍ଚଳରୁ ହେଲେ ବେଲେ ଇ ପ୍ରଚାର ପ୍ରସାର ହେବା, ଆଉ ସମ୍ବଲପୁରୀ ଭାଷା ବି ଆମର ଆଗକେ ବଢ଼ବା। ବିଭିନ୍ନ ମାନେ ଦେଖୁନ୍, ଆମର ସମ୍ବଲପୁରୀ ଡ୍ରେସ୍କେ, ଆମର ସମ୍ବଲପୁରୀ ଶାଢ଼ୀକେ ୱାର୍ଲଡ ଫେମସ୍ ହେ, କିନ୍ତୁ ଭାଷାକେ ଆମର ସୀମିତ ରହିଯାଉଛି, ଭାଷାକେ କହିବାର୍ ଲାଗି କେହି ଇଚ୍ଛୁକ ନେଇ ହେବାର୍। ତ ମୋର ସମସ୍ତଙ୍କୁ ଅନୁରୋଧ ହେ କି ଇ ଆୟୋଜକ ଦାଦାମାନଙ୍କୁ, ଇ ଯେନ୍ ଆମର ଯେନ୍ ଝାରସୁଗୁଡ଼ା ଜିଲ୍ଲାରେ ହେଇଛେ, ପ୍ରତ୍ୟେକ ଗ୍ରାମାଞ୍ଚଳ ମାନକେ ହେଲା।
ମୁଇଁ ଆଜ୍ଞା ପ୍ରାଣଶଙ୍କର ମହାପାତ୍ର, ବ୍ରଜରାଜନଗରରୁ। ସ୍ୱର୍ଗତ ବଂଶୀଧର ଦାସ, ଯିଏକି ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଅଜିତ ରଥ ଆଜ୍ଞା, ସରୋଜ ଆଜ୍ଞା, ଯେନ୍ମାନେ ଏ ସମ୍ବଲପୁରୀ ଏକତା ମଞ୍ଚ ତରଫରୁ ସମ୍ବଲପୁରୀ ଦିନଟା ପାଳନ କରୁଛନ୍, ସେମାନେ ଆମକୁ ଆହ୍ୱାନ କରିଥିଲେ, ଡାକିଥିଲେ। ଆଜି ଦିନଟା ସେମାନେ ଯେନ୍ ଢଙ୍ଗରେ ପାଳନ କରୁଛନ୍, ବହୁତ ଖୁସି ଲାଗଲା। ପ୍ରାୟ ସମସ୍ତେ ସମ୍ବଲପୁରୀ ପିନ୍ଧିକିରି ଆଇସୁଁ, ସମ୍ବଲପୁରୀ ଖାନ ପାନ, ସମ୍ବଲପୁରୀ ସଂସ୍କୃତିକେ ଆମେ ଜାଣିପାରୁଛୁଁ। ଆଉ ଗୋଟେ ଜିନିଷ ଇ ମାଧ୍ୟମରେ ଆଜ୍ଞା ଜାଣିପାରୁଛୁଁ, ଆମର ଯେନ୍ ଇତିହାସ ଯେନ୍ଟା ଲୁଚି ଯାଇଥିଲା ଆମର ପ୍ରକୃତିର ଗର୍ଭରେ, ଇତିହାସର ଗର୍ଭରେ ଯେନ୍ ଲୋକମାନଙ୍କର ନାଁଟା ହଜି ଯାଉଥିଲା, ଆଜି ଗୁରୁ ସତ୍ୟନାରାୟଣ ବହିଦାର ବହୁତ ଲୋକ ଜାଣି ନାଇଁ ପାରୁଥିବ, ଆଜି ତାଙ୍କୁ ସ୍ମୃତିଚାରଣ କରାଗଲା, ଆଉ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସମ୍ମାନିତ କରାଗଲା, ଓଜାଙ୍କୁ ସ୍ୱାଧୀନତା ସଂଗ୍ରାମୀ ଆକାରରେ ସମ୍ମାନିତ କରାଗଲା। ଯେନ୍ ଇତିହାସଟା ପୁନର୍ଜୀବିତ କରାଯାଉଛି ଆଜ୍ଞା, ଏଇଟା ବହୁତ ବଡ଼ ଜିନିଷ ଏ। ଆଉ ଏଇ ସବୁ ଆମର ଆୟୋଜକମାନଙ୍କୁ, ମିଡ଼ିଆ ବନ୍ଧୁମାନଙ୍କୁ ଏତେ ସୁନ୍ଦର କଭରେଜ କରୁଛନ୍, ଆପଣ ସମସ୍ତଙ୍କୁ ସାଧୁ।
ମୋ ନାଁ ସୁପ୍ରିତ କୁମାର ବେହେରା, ମୁଇଁ ବ୍ରଜରାଜନଗରରୁ ଆସିଛେ। ଆଜି ଆମର ଯେନ୍ ପଶ୍ଚିମାଞ୍ଚଳ ଟିମ୍ ଯେନ୍ ଆମକୁ ସ୍ୱାଗତ କରିଥିଲେ, ଯେ ତାଙ୍କର ସମ୍ବଲପୁରୀ ଦିନର ଯେନ୍ ଆଜ ତାଙ୍କର ପାଳନ କରିଛନ୍, ସେଥି ଆମକୁ ଗୋଟେ ସମ୍ମାନିତ କରିଛନ୍। ବେଲେ ଆମକୁ ତ ନାଇଁ କରି, ମୋର ଅଜା ଯେନ୍ ମାତୁଳ ଅଜା ଅଛନ୍ ଶ୍ରୀ ବଂଶୀଧର ଦାସ, ଯେ ସ୍ୱାଧୀନତା ସଂଗ୍ରାମୀ ଥିଲେ।